ସୋସିଆଲ ସାଇଟ୍ରେ ବିବାହକୁ ନେଇ ଅନେକ ଭିଡ଼ିଓ ଭାଇରାଲ ହୁଏ। କିଛି ହସାଏ ତ କିଛି ଭାବପ୍ରବଣ କରାଏ। ହେଲେ ଏହି ଭିଡ଼ିଓ ଆପଣଙ୍କ ହୃଦୟ ଜିତିନେବ। ଆପଣ ଦେଖୁଥିବା ଭିଡ଼ିଓଟି ଜଣେ ଶାଶୁ ଓ ବୋହୂଙ୍କର। ଭିଡ଼ିଓଟି ଏକ ବିବାହ ସମାରୋହର। ଏଥିରେ ବୋହୂ ଜଣକ ଏକ ଗ୍ରେ କଲର୍ର ଶାଢ଼ୀ ପିନ୍ଧିଛନ୍ତି ଏବଂ ତାଙ୍କ ଶାଶୁ ମା ଏକ ପିଚ୍ ଓ ମରୁନ୍ କଲର୍ର ଶାଢ଼ୀ ପିନ୍ଧି ବୋହୂଙ୍କ ଶାଢ଼ୀ ସଜେଇ ଦେବାର ନଜର ଆସୁଛନ୍ତି। କହିବାକୁ ଗଲେ ବୋହୂଙ୍କ ଶାଢ଼ୀର କୁଞ୍ଚକୁ ଠିକ୍ କରୁଛନ୍ତି। ଏହା ସରିବା ପରେ ସ୍ନେହରେ ବୋହୂକୁ ପଚାରନ୍ତି, କୁଞ୍ଚ ଠିକ୍ ହେଲା ତ? ବୋହୂ ହସିଦେଇ ହଁ ମାରନ୍ତି। ଭିଡ଼ିଓଟି ଦ୍ରୁତ ଗତିରେ ଭାଇରାଲ ହେଉଛି, କାରଣ ଦେଖାଯାଏ ପ୍ରାୟ ସମସ୍ତଙ୍କ ଘରେ ଶାଶୁ ଓ ବୋହୂଙ୍କର ପଡ଼େ ନାହିଁ। ହେଲେ ଏ ଭିଡ଼ିଓଟି ଏହାର ବିପରୀତ। ଶାଶୁ ବୋହୂ ଏକଦମ ମା ଓ ଝିଅଙ୍କ ପରି ମନେ ହେଉଛନ୍ତି, ଯାହା ନେଟିଜେନ୍ସକୁ ଖୁବ୍ ପସନ୍ଦ ଆସିଛି। ଯଦି ପ୍ରତି ଘରେ ଶାଶୁ ଓ ବୋହୂଙ୍କ ଭିତରେ ଏଭଳି ସମ୍ପର୍କ ରହେ, ତେବେ ପରିବାର ହସ ଖୁସିରେ ଚଳିପାରିବ। ପ୍ରତ୍ୟେକ ଝିଅ ଏଭଳି ଶାଶୁ ପାଇବାକୁ ଇଚ୍ଛା ରଖନ୍ତି। ହେଲେ ଏଥିପାଇଁ ଶାଶୁଙ୍କୁ ନିଜ ମାଙ୍କ ପରି ଭଲ ପାଇବାକୁ ପଡ଼ିବ, ତେବେ ଯାଇ ଉଭୟଙ୍କ ଭିତରେ ବୁଝାମଣା ଠିକ୍ ରହିବ। Bureau report, Odisha Bhaskar.